ଜୟ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆଜି ବଡ଼ ଇମ୍ପୋର୍ଟାଣ୍ଟ କଥା ଯେ କ'ଣ କି ନା, ଯେଉଁ ଚାଲିଥିବା ବିବାଦରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କୁ କିଛି କଳାକାର ଭେଟିଛନ୍ତି ଯେ କଳାକାରଙ୍କ ସଭାପତି ବାପି ପଣ୍ଡା, ଯେ ମୁଖ୍ୟମନ୍ତ୍ରୀ ବି ଆଶ୍ୱାସନା ଦେଇଛନ୍ତି ଏ କେସ୍କୁ ଶୀଘ୍ର ଖତମ କରିବେ ଆଉ ନରି ପଣ୍ଡାକୁ ନ୍ୟାୟ ମିଳିବ। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏମିତି ଯାତ୍ରା ଜଗତରେ ହଲଚଲ ସୃଷ୍ଟି ହେଉଥିବ। ତେଣୁ ନିଜେ ମୁଖ୍ୟମନ୍ତ୍ରୀ ଯାତ୍ରା କଳାକାରମାନଙ୍କର କଥାକୁ ଶୁଣିଛନ୍ତି ଆଉ ଶୁଣିକି ମଧ୍ୟ ବାପି ପଣ୍ଡାଙ୍କୁ ସେ କହିଛନ୍ତି, ଆପଣଙ୍କର ଜନ୍ମମାଟି କେଉଁଠି? ସେ ତାଙ୍କୁ କହିଛନ୍ତି ବାଲେଶ୍ୱର। ତ ଆପଣ ନିକଟସ୍ଥ ଥାନାରେ ଏଫଆଇଆର୍ ଦିଅନ୍ତୁ ଆଉ ଆମେ ତାର ପ୍ରତିଫଳନ ବ୍ୟବସ୍ଥା କରୁଛୁ। ଯାଉ ଏତେ ଦିନ ପରେ ମୁଖ୍ୟମନ୍ତ୍ରୀ କଥାକୁ ଦାୟିତ୍ୱର ସହକାରେ ଗ୍ରହଣ କରିଛନ୍ତି ଆଉ ଖୁବ୍ ଶୀଘ୍ର ନରି ପଣ୍ଡାଙ୍କୁ ମାଡ଼ ମରାଯାଇଥିବା ଘଟଣାରେ ଦୋଷୀକୁ ଦଣ୍ଡ ମିଳିବ। ଆଉ ସେମାନେ ଯେଉଁ ନାଣ୍ଡୁବାବୁ ରହିଲେ, ନାଣ୍ଡୁବାବୁ ତାଙ୍କ ବହୁତ କଳା କାରନାମା ପଦାକୁ ତ ଆସିସାରିଲାଣି, ସମସ୍ତେ ଜାଣିସାରିଲେଣି, ଓଡ଼ିଶାବାସୀ ଜାଣିସାରିଲେଣି ଯେ ନାଣ୍ଡୁବାବୁ କେ ପ୍ରକାରର ଲୋକ। ଆଉ ଖାଲି ଅପେକ୍ଷା ନାଣ୍ଡୁବାବୁ କେଉଁଦିନ ଜେଲର ସେଇ ଅନ୍ଧାର କୋଠରୀ ଭିତରକୁ ନିଆଯିବ, ସେ ପର୍ଯ୍ୟନ୍ତ ଆମକୁ ଦେଖିବାକୁ ପଡ଼ିବ। ଆଉ ଏତେ ଦିନ ପରେ ସରକାର ଏଇ କଥାକୁ ବିଚାରକୁ ନେଲେ ଆଉ ଯେଉଁ ମାଲିକମାନଙ୍କର ଯେଉଁ ଉତ୍ପାତ ଥିଲା ସେଟାକୁ ଭାଙ୍ଗିକି ସରକାର ଚାହିଁଲେ ଚୁରମାର କରିଦେବେ। କାହିଁକିନା ଏଇ ମାଲିକମାନେ ବହୁତ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ବହୁତ ଲୋକଙ୍କର ଦରମା ଦେଉନାହାନ୍ତି। ଆଉ ଏଇ ଯେଉଁ ତାଙ୍କର ଉପସଭାପତି ରହିଲେ ପବିତ୍ର ବାବୁ, ଇଏ ଯେଉଁ କହୁଥିଲେ ଯେ ଆମେ ଚାହିଁଲେ କଳାକାରକୁ ରଖିବୁ, ଚାହିଁଲେ ଆମେ ଦରମା ଦେଲେ କଳାକାରମାନେ ବଞ୍ଚିବେ। ମାଲିକମାନଙ୍କୁ କେହି ଚିହ୍ନନ୍ତି ନାହିଁ, କଳା ଜଗତକୁ ସମସ୍ତେ ଚିହ୍ନନ୍ତି। ଆଉ ଜଣେ କଳାକାରଟିଏ ତାର କଳା ପ୍ରଦର୍ଶନ କରି ସିଏ ସୋସିଆଲ ମିଡ଼ିଆରେ ହେଉ ବା ଲୋକଙ୍କ ଫେସ୍ ଟୁ ଫେସ୍ କଳା ସେ ଦେଖେଇକି ପଇସା ରୋଜଗାର କରନ୍ତି। ମାଲିକମାନଙ୍କୁ କେହି ଜାଣନ୍ତି ନାହିଁ। ହୁଏତ ମାଲିକମାନେ କିଛି କଳା ପଇସାରେ ସେମାନଙ୍କ କଳା ସାମ୍ରାଜ୍ୟ ତିଆରି କରିଥାନ୍ତି। ଯେଉଁ କହୁଛନ୍ତି ଆମେ ଯାତ୍ରା ପାର୍ଟିର ମାଲିକ, ସେମାନେ ଆକ୍ଚୁଆଲି ଦେଖିବେ ଯେଉଁମାନଙ୍କର କଳା ପଇସା ଅଛି, କାହାର ଖଣି ଦୁର୍ନୀତି ପଇସା ହେଉ କି କାହାର ଡ୍ରଗ୍ସ ପଇସା ହେଉ କି ଅନ୍ୟାନ୍ୟ କୌଣସି ପଲିଟିକାଲ ପାୱାରରୁ ଯେଉଁମାନେ କିଛି ରୋଜଗାର କରନ୍ତି, ସେଇମାନେ ହିଁ ଯାତ୍ରା ପାର୍ଟି ତିଆରି କରନ୍ତି। ଆଉ ଏ ଯାତ୍ରା ପାର୍ଟି ତିଆରି କରିବାର ମୁଖ୍ୟ ହେଉଛି ଗଭର୍ଣ୍ଣମେଣ୍ଟକୁ GST ଫାଙ୍କିବା, ଯେ ଆମେ 500 ହଜାର ଲୋକଙ୍କୁ ବା 200 ଲୋକଙ୍କୁ ଆମେ ଖାଇବାକୁ ଦେଉଛୁ, ଆମେ ତାଙ୍କ ପେଟକୁ ଦାନା ଦେଉଛୁ, ସେଥିପାଇଁ ଆମେ ଏଇ ଯାତ୍ରା ପାର୍ଟି ତିଆରି କରୁଛୁ। ଆକ୍ଚୁଆଲି ପ୍ରକୃତ ବନ୍ଧୁ ଆପଣ ଦେଖିବେ, ଆପଣ ଯେତେ ସବୁ ଲୋକ କରିଛନ୍ତି ଯାତ୍ରା ପାର୍ଟି କରିଥିବା ଲୋକ ସବୁ ହେଉଛନ୍ତି କିଛି କଳା ପଇସାକୁ ସେମାନେ ଯେହେତୁ ବ୍ୟାଙ୍କରେ ରଖିପାରିବେ ନାହିଁ, ସେଥିପାଇଁ ସେମାନେ ଏ ପ୍ରକାରର ସବୁ ଯାତ୍ରା ପାର୍ଟି ସୃଷ୍ଟି କରନ୍ତି ଆଉ ସେଇ କଳା ପଇସାକୁ ସେଇ ଯାତ୍ରାରେ ଲଗାନ୍ତି। ଯେକୌଣସି ଦେଖନ୍ତୁ, ଯିଏ ବି ମାଲିକ ହଉ, ଦେଖନ୍ତୁ କେଉଁଠି ନା କେଉଁଠି ସମ୍ପୃକ୍ତ ଥିବ। କିଏ ବାଲି ମାଫିଆ ହଉ, କିଏ ଆପଣଙ୍କର କେଉଁଠି ଆପଣଙ୍କର ଖଣି ଖାଦାନରେ ପଇସା ଆସିଥିବ, କିମ୍ବା କେଉଁଠି ଆପଣଙ୍କର ରାଜନୀତିରୁ ପଇସା ଆସିଥିବ। ଏମିତି କିଛି କଳା ଟଙ୍କାରେ ସେମାନେ ଯାତ୍ରା ପାର୍ଟି ତିଆରି କରନ୍ତି। ଆଉ ଯାତ୍ରା ପାର୍ଟି ତିଆରି କଲା ପରେ ସେମାନେ କୁହନ୍ତି, ଆଜ୍ଞା ଆମେ ଏଇ ଏତେ ଲୋକଙ୍କୁ ଖାଇବାକୁ ଦେଉଛୁ, ପିଇବାକୁ ଦେଉଛୁ, ତାଙ୍କ ପରିବାରକୁ ପ୍ରତିପୋଷଣ କରୁଛୁ, ତେଣୁ ଆମେ ଯାତ୍ରା ପାର୍ଟିଟିଏ ତିଆରି କରୁଛୁ। ଆଉ ଯେଉଁ ପବିତ୍ର ବାବୁ କହିଲେ ମୁଁ ଜମି ବିକିକି ଯାତ୍ରା ପାର୍ଟି କରିଛି, ପବିତ୍ର ବାବୁଙ୍କର ସେ ଜମିକି ପଚାରିବେ ସେ କେମିତି କିଣିଛନ୍ତି। ଅନେକ ଲୋକଙ୍କୁ ଶୋଷଣ କରି ସେ ଜମି ସେ କିଣିଛନ୍ତି ଆଉ ସେଇ ଜମିକି ବିକ୍ରି କରି ସେ ଯାତ୍ରା ପାର୍ଟି ତିଆରି କରୁଛନ୍ତି। ତେଣୁ ଓଡ଼ିଶାବାସୀ ଜାଣିସାରିଲେଣି ଯେ କେମିତି କେଉଁମାନେ ସବୁ ଯାତ୍ରା ପାର୍ଟି କରୁଛନ୍ତି। ଦେଖିବେ ଯେତେ ସବୁ ଯାତ୍ରା ପାର୍ଟି କରୁଥିବା ଲୋକ, ସେମାନଙ୍କର ସବୁ କଳା ସାମ୍ରାଜ୍ୟରୁ ପଇସା ଆସେ, ସେଇ ପଇସାରେ ହିଁ ଯାତ୍ରା ପାର୍ଟି ତିଆରି ହୁଏ। ଏକଥା ସାରା ଓଡ଼ିଶାବାସୀ ଜାଣିଛନ୍ତି ବା ଓଡ଼ିଶାର 4.5 କୋଟି ଓଡ଼ିଆ ଜାଣିଛନ୍ତି ଯେ ଯେଉଁମାନେ ଯାତ୍ରା ପାର୍ଟି ହେଇଛନ୍ତି କରିଛନ୍ତି ସେମାନେ କି ପ୍ରକାର ଲୋକ, ସେମାନଙ୍କର ପଇସା କେଉଁଠୁ ଆସେ। ଯାହା ହଉ, ଜୟ ଜଗନ୍ନାଥ, ଯାହା ବିଚାର କରିବେ ଓଡ଼ିଶାବାସୀ। ତ ଚାଲନ୍ତୁ ଏଇ ନାଣ୍ଡୁ ବାବୁ କେମିତି ଜେଲର ଅନ୍ଧାର କାଠ ଘର ଗଡ଼ା ଭିତରକୁ ଟଣାଯିବେ।
ତାର ବ୍ୟବସ୍ଥା ଆମେ ସମସ୍ତେ ମିଶି କରିବା। ଯାହା ହଉ, ମୁଖ୍ୟମନ୍ତ୍ରୀ ଏ ଦାୟିତ୍ୱ ନେଇଛନ୍ତି। ଦେଖାଯାଉ ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ କ'ଣ କରୁଛନ୍ତି। ଜୟ ଜଗନ୍ନାଥ। ରହିଲି ବନ୍ଧୁ।